ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସମୂହର ବାର୍ଷିକ କ୍ରୀଡା ଉତ୍ସବ ମଞ୍ଚେଶ୍ୱର ରେଳ ଷ୍ଟାଡିୟମ ଖେଳ ପଡ଼ିଆରେ ସୋମବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଉଦଯାପିତ ହୋଇଛି। ଦୁଇଦିନିଆ କ୍ରୀଡା ଉତ୍ସବର ଉଦ୍ଯାପନୀ ଅବସରରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପରିଚୟଟା।
And a big round of applause for them.
ମୁଁ Doctor Shashank Shekhar Pati, President, Venkateswara English Medium School Group of Schools.
Big round of applause for all our aunties also.
Sir, ଆଜି ଶେଷ ଦିନ, କ'ଣ କହିବେ ସ୍ପୋର୍ଟସର?
Yes, Mita, Babita, Juna auntie, Tulasi auntie, Anita auntie.
ଆଜି ଶେଷ ଦିନ ଆମର ଆଶାତୀତ ଭାବରେ ସଫଳତା ପାଇଲୁ। ଯେତେ ପିଲା participate କରିବେ ବୋଲି ଚିନ୍ତା କରିଥିଲୁ, ତାଠୁ ବହୁତ ଅଧିକା ପିଲା ପାର୍ଟିସିପେଟ୍ କଲେ ଆଉ ସମସ୍ତେ ଖୁସି ଯେ ଆମେ ତାଙ୍କୁ ମଧ୍ୟ କନସୋଲେସନ୍ ଦେଇ ରଖିଥିଲୁ।
Okay, there are teachers who are not forgetting you. Kamala auntie, Sita auntie,
ଯେହେତୁ ଗୋଟେ ଗୋଟେ ଇଭେଣ୍ଟରେ 100ରୁ 200 ପିଲା ପର୍ଯ୍ୟନ୍ତ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଆମେ ତ କେବଳ first, second, third prize ଦେଇପାରିବୁ।
Deepak, okay, Deepak I had left. Deepak, thank you so much. Then all the Tulasi auntie, okay.
ତେଣୁ ତାପରେ ଅନ୍ୟମାନଙ୍କୁ ନିରୁତ୍ସାହିତ ନ ହେବା ପାଇଁ ଆମେ କହିଥିଲୁ ଯେ କନସୋଲେସନ୍ ତାଙ୍କୁ ଦେଇକି ଛାଡ଼ିଲୁ ଏବଂ ସମସ୍ତଙ୍କୁ କହିଲୁ ନେକ୍ସଟ ଟାଇମ୍ ଟ୍ରାଏ କର ଏବଂ ସବୁବେଳେ ଟ୍ରାଏ କରି ଚାଲ, ଆଉ କେବେ ତମେ ସଫଳତା ହେଲ କି ବିଫଳତା ହେଲ ତା ଉପରେ ଗୁରୁତ୍ୱ ଦିଅନି।
Abhimanyu, Dolar, thank you so much everyone. Finally, I would like to thank everyone who has contributed to making this event a memorable one.
ତମେ ଆଜି ହେଇନ, କାଲି ନିଶ୍ଚିତ ଭାବରେ ସଫଳତା ପାଇବ, ତମେ practice ଜାରି ରଖ।
In fact, I would like to thank Railway, East Coast Railway, for providing us the stadium to make our star shine and rise.
ଏବଂ ତାଙ୍କ ପାଇଁ ସ୍ପେଶାଲ କୋଚିଂର ଆମେ ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ। ଯେଉଁମାନେ ଜିତିଲେ କିମ୍ବା ହାରିଲେ ତା ଭିତରେ ଆମର କିଛି ଫରକ ନାହିଁ। ଆମେ ପିଲାର ଟ୍ୟାଲେଣ୍ଟ ଦେଖି ତା ପଛରେ ଆମର ଭଲ Coaching ଆଉ ଭଲ ପିଟି ଟିଚରଙ୍କୁ ଛାଡ଼ିବୁ, ଯିଏ ତାଙ୍କର ସଫଳତାର ଚାବିକାଠି ହେବେ।
I would also extend the principals of different branches of VEMS, Sri G. Ramakishore sir, Bithika Chhotray madam, Aishwarya Mai madam, and our Vice Principal, Mr. Mahesh Kumar Mishra sir. In spite of your hectic schedule, you have always supported us with your presence and inspiring words. Thank you so much.
ସେଇଟା ଦେବେ।
Basanta Kumar Tripathi, ସମଗ୍ର ସ୍କୁଲର ମ୍ୟାନେଜର ଏବଂ ୟୁନିଟ୍ 4 ବ୍ରାଞ୍ଚର ପ୍ରିନ୍ସିପାଲ।
କ'ଣ କହିବେ ସାର୍, ପ୍ରୋଗ୍ରାମ 2 ଦିନ ଧରି ଚାଲିଲା।
ହଁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ସୁଚାରୁ ରୂପେ 2 ଦିନ ଧରି ଚାଲିଥିଲା ଏବଂ ଖୁବ୍ ଆଡ଼ମ୍ବରପୂର୍ଣ୍ଣରେ ଶେଷ ହେଲା। ଆମର ପ୍ରଥମ ଦିନ ରାଜ୍ୟର ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ମୁଖ୍ୟ ଅତିଥି ଥିଲେ ଏବଂ ଦ୍ୱିତୀ ଚାନ୍ଦ ଗେଷ୍ଟ ଅଫ୍ ଅନର୍ ଥିଲେ। Dipankar Mohapatra, director of sports, ସେ ଆମର ମୁଖ୍ୟ ଅତିଥି ଥିଲେ ଏବଂ ପ୍ରତ୍ୟେକ ଅତିଥି ତାଙ୍କର ବକ୍ତବ୍ୟରେ ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଉନ୍ନତି ପାଇଁ ଖେଳର ଆବଶ୍ୟକତା ବହୁତ ଅଧିକ। ପିଲାମାନଙ୍କର ଶାରୀରିକ ଉନ୍ନତିରେ, ଶାରୀରିକ ବିକାଶରେ
No need to clap for this. The candidate have changed that instead of 9 o'clock, you all will be reporting by 11 o'clock.
ବୌଦ୍ଧିକ ବିକାଶ ହୁଏ।
Thank you.
କାରଣ ପିଲାମାନେ ଯଦି
ସାର୍, ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର।
କ'ଣ କହିବେ ସାର୍, ଆଜି କ୍ରୀଡ଼ା ଉତ୍ସବର ଉଦଯାପନ ଉତ୍ସବ ଥିଲା, କ'ଣ କହିବେ?
କ'ଣ କହିବେ
ଆଗାମୀ 2 ଦିନ ହେଲାଣି ଆମର ସ୍ପୋର୍ଟସ୍ ଚାଲିଛି, ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି। 9 ଆଉ 10 ଡିସେମ୍ବର 2024 ବହୁତ ଭଲ ଭାବରେ ସରିଲା। ସପୋର୍ଟ ଦେଲେ, ମ୍ୟାନେଜମେଣ୍ଟ ସପୋର୍ଟ ଦେଲା, ପିଲାମାନେ ସପୋର୍ଟ ଦେଲେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ ଦେଲେ, ଟିଚର୍ସ, ଗ୍ରାଉଣ୍ଡ ଷ୍ଟାଫ୍ ସମସ୍ତେ, ଆପଣମାନେ ବି। ତ ଆମ ଇଭେଣ୍ଟଟା ଭେରି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି।
କ୍ରୀଡ଼ା ସହିତ ପାଠପଢ଼ା ନିହାତି ଦରକାର, ଆପଣ କ'ଣ କହିବେ ପ୍ରକାଶ?
ଦୁଇଟାଯାକ ସାର୍ ଦରକାର। ପାଠ ସହିତ ଆପଣଙ୍କର ସ୍ପୋର୍ଟସ୍ ବି ସେତିକି ଇମ୍ପୋର୍ଟାନ୍ସ ଅଛି, because brain pressure ରହିଲେ ବଡ଼ି ତାକୁ ରିଲାକ୍ସ କରାଏ। ତ ଆପଣ ଯଦି 8 ଘଣ୍ଟା ଶୋଇବେନି, ତାହେଲେ କିଛି କରିପାରିବେନି। ଯଦି ଯେତେ ଫୋକସ୍ ଆପଣ ବ୍ରେନ୍କୁ ଦେବେ, ସେତିକି ଫୋକସ୍ ଆପଣ ବଡ଼ିକୁ ତାଠୁ ଅଧିକା ଦେବାକୁ ପଡ଼ିପାରେ। କାହିଁକିନା ପାଠ ପଢ଼ିଲେ ଆପଣ ପୋଷ୍ଟ ପାଇପାରିବେ, କଷ୍ଟ କରିକି ପୋଷ୍ଟ ପାଆନ୍ତି। ପାଠ ସହିତ କମ୍ପିଟିସନ୍ ସବୁବେଳେ ଥାଏ, ସ୍ପୋର୍ଟସ୍ ସହିତ ତାଠୁ ଅଧିକା କମ୍ପିଟିସନ୍ ଥାଏ। ପାଠରେ ଆପଣ ବେଷ୍ଟ 10th ଭିତରେ ପାଇବେ, ସ୍ପୋର୍ଟସ୍ ହେଲେ ତ 100, 200 କେତେ ଯେ ହେବ ତା'ର ସୀମା ନାହିଁ। କିନ୍ତୁ ଆମର ଏଥରକ 2000 ପ୍ଲସ୍ ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ 1000 ପ୍ଲସ୍ ପିଲାମାନେ ମେଡ଼ାଲ୍ସ ପାଇଛନ୍ତି।
ସାର୍, ଆପଣଙ୍କ ସ୍କୁଲରୁ କିଏ ସେମିତି କୃତିତ୍ୱ ଅର୍ଜନ କରିଛନ୍ତି ସ୍ପୋର୍ଟସ୍ ନେଇକି?
ହଁ, ଆମ ସଫ୍ଟ ଟେନିସ୍, ଆପଣଙ୍କ tennis, cricket, football, basketball, kho kho, kabaddi, cricket ସବୁଥିରେ ଆମର ନ୍ୟାସନାଲ୍ ପାଇଁକା ପିଲାମାନେ ଯାଇଛନ୍ତି।
ଆଉ ସଫ୍ଟ ଟେନିସ୍ରେ ଇଣ୍ଟରନ୍ୟାସନାଲ୍।
For others, sir, the reporting time will be 9 o'clock.
ମୋ ନାମ ମହେଶ କୁମାର Mishra, Vice principal, Venkateswara English School, Chandrasekharpur.
For all others in other branches as well, branches, the
କ'ଣ କହିବେ ସାର୍ ଆଜି ଶେଷ ଦିନ ପ୍ରୋଗ୍ରାମର?
ଆଉ ଆଜି ବହୁତ ଉତ୍ସାହର ଦିନ ଥିଲା, ଯାହାକି ଆମର annual sports 2024-25ର ଉଦଯାପନ ଦିବସ ଥିଲା ଆଜି।
branch wise, the principals will preside over it. The morning shift, the reporting time, you will have the classes as usual up till class 5, up till class 5, recording will also continue till the end.
ଏଇଟା 2 ଦିନ ଧରି ପାଳିତ ହେଉଥିଲା। ଏଥିରେ 2000ରୁ ଅଧିକ ପିଲା ଆମର ପାର୍ଟିସିପେଟ୍ କରିଥିଲେ।
170।
And class 8, 6 to 12 remain suspended.
ଯାହା ଲାଗୁ ବିଭିନ୍ନ ପ୍ରକାର ଗେମ୍ରେ ସେମାନେ participate କରିଛନ୍ତି। ଆଉ ତାଙ୍କର
Classes,
ଆଉ ସେଥିରେ ପାଖାପାଖି 170ରୁ 200 ପାଖାପାଖି winner Medal ପାଇଛନ୍ତି।
please, I am very careful in choosing my word. Classes for class 6 to 12 remain suspended.
ଖୁସିର କଥା ଯେ ଏମାନଙ୍କର
All the teachers teaching in these classes will report to school by 9 o'clock.
ଆଗାମୀ ପିଢ଼ିରେ ଏମାନେ not only ଆମର ରାଜ୍ୟ ବା ଦେଶ ପାଇଁ ଏମାନେ ନାଁ କରିବେ। Thank you.
Thank you.
ସଂଯୋଜିକା ସୋନାଲି ସିଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳକ ବସନ୍ତ କୁମାର ତ୍ରିପାଠୀ ସ୍ୱାଗତ ଅଭିଭାଷଣ ଦେଇଥିଲେ। ବିଦ୍ୟାଳୟର ଚେୟାରମ୍ୟାନ ଡକ୍ଟର ସୂର୍ଯ୍ୟ ପ୍ରକାଶ ପତି, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶଶାଙ୍କ ଶେଖର ପତି, ପରିଚାଳକ ହିମାଂଶୁ ଶେଖର ଯୋଗ ଦେଇଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଭି ରାମକିଶୋର, ଅଧ୍ୟକ୍ଷା ବିକାଶ ଛୋଟରାୟ, ଉପାଧ୍ୟକ୍ଷ ମହେଶ କୁମାର ମିଶ୍ର, ସମ୍ପାଦକ ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଦୌଡ଼, javelin throw, discus throw, high jump ଆଦି ପ୍ରତିଯୋଗିତା କରାଯାଇଥିଲା। 170 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଂଯୋଜିକା ମିନତୀ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।